କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଆସନ୍ତା ୨ ସପ୍ତାହ ଅତି ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣ ପିକ୍ ଛୁଇଁବାର ଆଶଙ୍କା ରହିଛି। ତେଣୁ ସତର୍କ ରହିବା ସହ କୋଭିଡ କଟକଣା ମାନିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଚଳିତ ମାସ ଶେଷ ଆଡ଼କୁ ଧୀରେ ଧୀରେ ସଂକ୍ରମଣ କମିବ। ସଂକ୍ରମଣ 1000 ଟପିବ ନାହିଁ। ବ୍ୟାପକ ଟିକାକରଣ ପାଇଁ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ଅନ୍ୟ ରାଜ୍ୟରେ ବି ବଢ଼ିଥିବା ସଂକ୍ରମଣ ଏବେ କମିବା ଆରମ୍ଭ କରିଛି। ମାସ୍କ ପିନ୍ଧିବା ଜରୁରୀ। ଭୁବନେଶ୍ୱର ଓ କଟକରେ ମାସ୍କକୁ ବାଧ୍ୟତାମୂଳକ କରାଯିବା ସ୍ୱାଗତଯୋଗ୍ୟ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି।
ଆମେ ପ୍ରଥମେ ଡରିବା ନାହିଁ। ଗୋଟେ କଥା, ଆମ ଆକ୍ରସ୍ ଇଣ୍ଡିଆ କ'ଣ ହେଲା ଦେଖିବା। ଆମର ମହାରାଷ୍ଟ୍ର ଏଠି ଯେଉଁ କେସେସ୍ ବଢ଼ିଲା, ଭାବିଲେ ବଢ଼ିଲା, ଡବଲିଂ ହେଲା, ଟ୍ରିପଲିଂ, କିଛି ହେଲାନି। ତାଙ୍କର ଏବେ କ'ଣ 16, 17, 18,000 ରେଞ୍ଜରୁ ଆଉ ବେଶୀ ବଢ଼ୁନାହିଁ। ଆମର ଟିକେ କେସେସ୍ ଗୁଡ଼ା ଇନିସିଆଲି କମ୍ ଥିଲା। ଯେତେବେଳେ ତାଙ୍କର ବଢ଼ୁଥିଲା, ସେତେବେଳେ ଆମର କେସେସ୍ କମ୍ ଥିଲା। ଆମର 2-3 ୱିକ୍ସ ପରେ ଆମର ଟିକେ କେସେସ୍ ବଢ଼ିଲା। ତେଣୁ ଆମର ବି ବଢ଼ି ବଢ଼ିକି ଆଉ ବେଶୀ ବଢ଼ିବ ନାହିଁ। ଯାହା ଲାଗୁଛି, ଆମ 1000 ଭିତରେ ହିଁ ଅତି ବେଶୀରେ ଲିମିଟ୍ ରହିବ। ଖାଲି ଏତିକି ମନେ ରଖନ୍ତୁ, ଯେଉଁ କେସ୍ ଗୁଡ଼ା ଆମର ଡିଟେକ୍ଟ ହେଉଛି, ସେଟା ଓନ୍ଲି ମାନେ tip of the iceberg. Normally ମାନେ ଇନଫେକ୍ସନ୍ ଯେଉଁଟା ବହୁତ ଅଧିକା ଅଛି, ଖାଲି ଆମର ଡିଟେକ୍ସନ୍ ଲେଭେଲ୍ କମ୍ ଅଛି। ଆମେ ରୁଟିନଲି ଏମିତି ରାଣ୍ଡମଲି ଚେକ୍ କରିବା, ବହୁତ ଲୋକଙ୍କର ପଜିଟିଭ୍ ଆସିପାରେ। ବଡ଼ ଧରଣର ଡିଜିଜ୍ ଯେଉଁଥିରେ ହସ୍ପିଟାଲାଇଜେସନ୍ ଯଦି ଦେଖିବେ, ICU admission, ସେଗୁଡ଼ାକରେ ବହୁତ ନୋମିନାଲ୍ ରହିଛି। ଇଭେନ୍ ଏତେ କେସ୍ ଅଧିକା ଥାଇକି ବି ତା'ର ହସ୍ପିଟାଲାଇଜେସନ୍ ଉପରେ କିଛି ପ୍ରେସର ନାହିଁ, ଯେଉଁଟାକି ଆକ୍ରସ୍ ଇଣ୍ଡିଆ ଦେଖାହେଲା ବି। କିନ୍ତୁ ଷ୍ଟିଲ୍ କହିବା କଥା ଯେ ଆରାଉଣ୍ଡ 30 ପାଖାପାଖି ଡେଥ୍ ରହୁଛି, ଯାହା ବି କେସେସ୍ ରହୁଛି। ତେଣୁ ସେଇଟା କେଉଁଠି ନା କେଉଁଠି କହୁଛି, ଭଲନରେବଲ୍ ଗ୍ରୁପ୍ ଯେଉଁମାନଙ୍କର ରିସ୍କ ଅଫ୍ ଡେଥ୍ ଅଧିକା, ତାଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା। ତେଣୁ ସେଇଟା ଏକ୍ସପେକ୍ଟେଡ଼ ବାହାର ତାଙ୍କର କେସ୍ ଲୋଡ଼୍ ତାଙ୍କର ଷ୍ଟାବିଲାଇଜ୍ କରିଗଲାଣି, ତାଙ୍କର ବର୍ତ୍ତମାନ କେସେସ୍ କମିବା ଆରମ୍ଭ କଲାଣି। ତେଣୁ ସେଇ ଅନୁସାରେ ଆମର ବି ହୁଏତ କିଛି ଦିନ ପରେ ଆନଦର 2-3 ୱିକ୍ସ ବେଳକୁ କେସ୍ ଲୋଡ଼୍ କମିଯିବ।